ଦେଖନ୍ତୁ, ଆଜି ବନେଇବା ଆମେ ବିସ୍କେଟ୍। ଏଥିପାଇଁ ନେଇଯିବା ଆମେ ସାମଗ୍ରୀ। ଏଥିରେ ମୁଁ ନେଇଛି ଘିଅ, ଏ କପ୍ର 3 ଭାଗରୁ 1 ଭାଗ ଖଣ୍ଡେ ଘିଅ ମୁଁ ନେଇଯାଇଛି। ଏଠି ହାଫ୍ କପ୍ ଚିନି ନେଇଯାଇଛି, ମୁଁ ଗୁଣ୍ଡ ଚିନି ପୁରା ନେଇଯାଇଛି। ଏବେ ଆମେ ନେଇଯିବା ଗରମ ପାଣି। ମୁଁ ଯେତିକି କ୍ୱାଣ୍ଟିଟିର ଚିନି ନେଇଛି ସେତିକି କ୍ୱାଣ୍ଟିଟିର ପାଣି ନେଇଯାଇଛି, ଘିଅର ପୁରା ଅଧା ନେଇଛି କିନ୍ତୁ। ଏବେ ଏହାକୁ ଭଲ ଭାବେ ଫେଣ୍ଟି ନେବା। ଏଥିରେ ଆମେ ଅଟା ପକାଇବା, ଗହମ ଚୁନା ମୁଁ ନେଇଛି ଏଠି। ଏହିପରି ଭାବେ ଆମେ ଦେଖିବା ଗହମ ଚୁନାଟି ଫେଣ୍ଟିଲା ପରେ ଆହୁରି ଆବଶ୍ୟକ, ସେଥିପାଇଁ ମୁଁ ଏଠି 2.5 କପ୍ 3 କପ୍ ଖଣ୍ଡେ ଲାଗିଲା ମୋର। ମୁଁ ଏଠି ଏହାକୁ ବି ଭଲ ଭାବରେ ଚକଡ଼ିବା, ପୁରା ଶୁଖିଲା ଥିବ ଚକଟାଟି, ପାଣି ଅଂଶ ଜମା ରହିବନି, ପୁରା ଶୁଖିଲା ହୋଇ ଏହାକୁ ଟାଇଟ୍ ହେଇକିରି ରହିବ। ଏବେ ଏହା ମୁଁ ବେଲଣା ବାଡ଼ିରେ ଚାରିପଟେ ତେଲ ଦେଇ ଦେଇଥିଲି, ଏହାକୁ ବେଲିବା। ଏହାକୁ ଏହିପରି ଭାବେ ମଝିରୁ ଫୋଲ୍ଡ କରି ପୁଣି ଆଉଥରେ ବେଲିବା। ଏହାଦ୍ୱାରା ମଝି ଅଂଶଟି ଖାସ୍ତା ଆଉ କ୍ରିସ୍ପି ରହିବ। ଏବେ ଆଉଥରେ ଫୋଲ୍ଡ କରି ବେଲିବା। ଏବେ ଏହାକୁ ଆମେ ବିସ୍କେଟର ସେପ୍ରେ କାଟିବା, ଗୋଲ କରିବା। ଯେ ଯେଉଁ ସେପ୍ରେ ଏହିପରି ଭାବେ ମୋଟା ରଖିଥିବା, ଆମେ ପତଳା ଜମା କରିବାନି। ମୁଁ ଏଇଟା ଗୋଟିଏ ସେପ୍ ପ୍ଲାଷ୍ଟିକ୍ କେପ୍ଟି ନେଇଯାଇଛି, ଏଇଠି ଗୋଲ ଗୋଲ କରି କାଟି ନେଉଛି। ଯିଏ ଯେଉଁ ସେପ୍ରେ କରିପାରିବେ। ମୋଟା ଟିକେ ରଖିବା। ଏହିପରି ଭାବେ ମୁଁ ବାକି ତକ କରିଦେଇଛି। ତ ଏବେ ଆମର କଡ଼େଇରେ ଗରମ କରିଦେଇଛି ତେଲ। ତେଲ ପୁରା ମିଡ଼ିୟମ୍ ସାଇଜ୍ ଗରମ ଥିବ, ବେଶୀ ଗରମ ନେବାନି। ଏଥିରେ ପକେଇ ଓଲଟା ଓଲଟି କରିବା ଏବେ। ଏହିପରି ଭାବେ 8-10 ମିନିଟ୍ରେ ଏହା ଗୋଟେ ଭାଗ ହେଇଯାଇଛି। ଏବେ ଆମେ ସେକେଣ୍ଡ ଭାଗଟିକି ବି ମୁଁ କରିନେବା। ଦେଖନ୍ତୁ, ଦୁଇଥରରେ ମୁଁ ଏହା କରିନେଇଛି। ହେଇଗଲା ଆମର ଅଟା ବିସ୍କେଟ୍।